Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା 2.1 କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10th class ଯାଏଁ କିଛି ବି ଭିଡ଼ିଓ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏଇପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ ସେକ୍ସନ୍ ଦେଖିବାର ଅଛି ବା ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏ ମନେକର 7th କ୍ଲାସ୍ର କିଛି ଗଣିତର ଡାଉଟ୍ ରହିଲା, ତ 7th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଥିବ। କ'ଣ ଥିବ ପିଲାମାନେ? Add public comment. ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ନମ୍ବରରେ କ୍ଲାସ୍ ଲେଖିବ, ଅନୁଶୀଳନ ଲେଖିବ ଆଉ ଚାପ୍ଟର ଆଉ ନମ୍ବର ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଯଦି ତୁମମାନଙ୍କୁ ତାହା ଦେଖିବାର ଅଛି, ତାହେଲେ ଏଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି ପିଲାମାନେ, ତୁମମାନଙ୍କୁ ତାହା ନୋଟିଫିକେସନ୍ ଯିବ ଆଉ ତୁମମାନେ ତାହା ଦେଖିପାରିବ। ଦେଖ, ଏଇଟା ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ପିଲାମାନେ, ଏଠିରେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଯାହା ଯାହା ଅନୁଶୀଳନୀ କରିଛି ପିଲାମାନେ 7 କ୍ଲାସ୍ର, ତାହାର ଲିଙ୍କ୍ ଦେଇଦେଇଛି। ତୁମମାନେ ସେଇ ଅନୁଶୀଳନୀ, ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ତ ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା? ନିମ୍ନ ସଂଖ୍ୟା ଗୁଡ଼ିକର ସଂଖ୍ୟା ରେଖା ସ୍ଥାପନ କର। ସଂଖ୍ୟା ରେଖା ମାନେ କ'ଣ? ଦେଖ, ଆମେ ଜାଣିବା ପ୍ରଥମେ ଭଗ୍ନ ସଂଖ୍ୟା କ'ଣ ଆଉ ଦଶମିକ ସଂଖ୍ୟା କ'ଣ। ଭଗ୍ନ ସଂଖ୍ୟା ମାନେ କ'ଣ ପିଲାମାନେ? ଦେଖ, ଏହା ଏବେ ଦେଲା ଗୋଟେ ସଂଖ୍ୟା। ଦେଖ ପିଲାମାନେ, ଭଗ୍ନ ସଂଖ୍ୟା ମାନେ କ'ଣ? ଦେଖ, ଏଥିରେ ଦେଲା ଏବେ ଦେଖ 5/7। ଭଗ୍ନ ସଂଖ୍ୟା ମାନେ ଭଗ୍ନାଂଶ କ'ଣ ପିଲାମାନେ? 5/7। ଏହାକୁ କ'ଣ କୁହାଯାଏ? ଭଗ୍ନ ସଂଖ୍ୟା। 5 କ'ଣ ପିଲାମାନେ? ଲବ। 7 ପିଲାମାନେ କେଉଁ ସ୍ଥାନରେ ଅଛି? ହରରେ ଲେଖାଯାଇଛି। ତାକୁ ଏହାକୁ କ'ଣ କୁହାଯାଏ? ଭଗ୍ନ ସଂଖ୍ୟା କୁହାଯାଏ। ସେମିତି ଦଶମିକ ମାନେ କ'ଣ ପିଲାମାନେ? ଏବେ 4/10 ଦଶମିକ ଭଗ୍ନାଂଶରେ ଅଛି। ଆକୁ ଆମେ ଦଶମିକରେ କନଭର୍ଟ କରିବା। ତାହେଲେ କେତେଟା ଶୂନ ଅଛି? ଗୋଟିଏ ଶୂନ ଅଛି। ହେଲେ କ'ଣ ଲେଖିବା ନା ଗୋଟିଏ ନମ୍ବର ଆଗରେ କ'ଣ ଦେବା ପିଲାମାନେ? ପଏଣ୍ଟ ଦେବା। ଭଗ୍ନ ସଂଖ୍ୟା ମାନେ କ'ଣ ଥିବ ପିଲାମାନେ? ବାଇରେ ଥିବ, ମାନେ 5/7, 2/7, 3/7, 4/7, ନହେଲେ 5। 5 ଦେଲା ମାନେ କ'ଣ ଲେଖିବ? 5 ବାଇ କିଛି ନାହିଁ, ମାନେ 1 ଅଛି। ଏହା ମଧ୍ୟ କ'ଣ ହେବ? ଗୋଟିଏ ଭଗ୍ନ ସଂଖ୍ୟା ହେବ। ଭଗ୍ନ ସଂଖ୍ୟା ମାନେ କ'ଣ ପିଲାମାନେ? ଏଇପରି ଥିବ। ଲବ ଆଉ ହର ନେଲେ ଆମେ କ'ଣ ହେବ? ଲବ ଆଉ ହର ଯଦି ଫର୍ମାଟ୍ ଥିବ, ତାକୁ କ'ଣ କହିବା? ଭଗ୍ନ ସଂଖ୍ୟା। ଦଶମିକ ସଂଖ୍ୟା ମାନେ କ'ଣ ପିଲାମାନେ? 0.4, 5.23, 6.48, ଏଇସବୁ କ'ଣ କୁହାଯାଏ ପିଲାମାନେ? ଦଶମିକ ସଂଖ୍ୟା ମାନେ କ'ଣ? 5.23 ମାନେ କ'ଣ ପିଲାମାନେ? 523 ବାଇ ଦଶମିକ ପରେ କେତୋଟି ସଂଖ୍ୟା? ଦୁଇଟି ସଂଖ୍ୟା ଅଛି। କେତୋଟି ଜିରୋ ଆସିବ ଆମର? ଏକରେ ଦୁଇଟି ଜିରୋ ଆସିବ। ବୁଝିଲା? ଯଦି ଏଥିରେ ତିନୋଟି ଅଛି, ତାହେଲେ କ'ଣ ଆସିବ ପିଲାମାନେ? 6 4 8 7 ବାଇ କ'ଣ ଲେଖିବ ପିଲାମାନେ? ଏକରେ କେତୋଟି ଜିରୋ ଆସିବ? ଚାରୋଟି, ତିନୋଟି ଶୂନ ଆସିବ। ବୁଝିଲା ନା ନାହିଁ? ଦଶମିକ ସଂଖ୍ୟା ମାନେ କ'ଣ ପିଲାମାନେ? ଏଇପରି ସଂଖ୍ୟା। ଆମେ ଏହାକୁ କିପରି ଲେଖିପାରିବା? ଭଗ୍ନ ସଂଖ୍ୟାକୁ ଦଶମିକ ସଂଖ୍ୟାରେ ଏପରି ଲେଖିପାରିବା। ଯଦି ତଳେ ଯେତେଟି ଶୂନ ସେତୋଟି ସଂଖ୍ୟା ଆଗରେ କ'ଣ ଦେବ ପିଲାମାନେ? ଦଶମିକ ଦେବ। ତାକୁ କ'ଣ କହେ? ଦଶମିକ। ଦଶମିକ ସ୍ଥାନୀୟ ମାନ କିପରି ଲେଖିବା? ଆମେ ନର୍ମାଲ ଜାଣିଛନ୍ତି। ଏଇ ସଂଖ୍ୟା ଦେଖ, ଏଇ ସଂଖ୍ୟା ସ୍ଥାନୀୟ ମାନ କ'ଣ? ଏହା ଏକକ, ଏହା ଦଶକ। ଯଦି ଆମ ଦଶମିକ ଷ୍ଟାର୍ଟ ହେଇଗଲା ପିଲାମାନେ, ଏଇ ସଂଖ୍ୟାକୁ କ'ଣ କହିବା? ଦଶାଂଶ। ତାପରେ କ'ଣ କହିବା ପିଲାମାନେ? ଶତାଂଶ। ତାପରେ କ'ଣ କରିବା ପିଲାମାନେ? ଏହା ହେଲା ଆସିଲା ଦଶ, ଏକକ ଏଥିରେ ଆସିବନି। ଦଶାଂଶ, ଶତାଂଶ, ତାପରେ କ'ଣ ଆସିବ ପିଲାମାନେ? କ'ଣ ଆସିବ? ସହସ୍ରାଂଶ। ଏମିତି ଆସୁଥିବ। ଏହା ସ୍ଥାନୀୟ ମାନ କିପରି ଲେଖିବ? ନହେଲେ ଏପରି ଲେଖିବ। ଦେଖ ପିଲାମାନେ, ଏଥିରେ ଲେଖିବ କ'ଣ? ସ୍ଥାନୀୟ ମାନ ଲେଖିବା ପାଇଁ କହିବ 80 ପ୍ଲସ୍ 5। ଦଶମିକ ସଂଖ୍ୟା ଆମେ ଯେପରି ପୂର୍ବରେ କରୁଥିଲେ, ସେହିପରି ସ୍ଥାନୀୟ ମାନ ତାର। ଏହାକୁ ବିସ୍ତାରିତ କରି ଲେଖିଲେ ତାହେଲେ ଏହାର କ'ଣ ହେବ ପିଲାମାନେ? 7/10, 8/100, 7/1000। ବୁଝିଲା ନା ନାହିଁ? ଏହାର ବିସ୍ତାରିତ ରୂପ କିପରି ଲେଖିବା? ଏହିପରି ଭାବରେ ଲେଖିପାରିବା। ତ ବୁଝିଲା ଦଶମିକ ସଂଖ୍ୟା କ'ଣ, ଭଗ୍ନ ସଂଖ୍ୟା କ'ଣ? ଦଶମିକ ସଂଖ୍ୟା ମାନେ କ'ଣ ଆସିବ ପିଲାମାନେ? ଆମର ପଏଣ୍ଟରେ ଥିବ। ଭଗ୍ନାଂଶ ମାନେ କ'ଣ ଥିବ? ହର ଆଉ ଲବର ଫର୍ମାଟରେ ଥିବ। ଦଶମିକ ସଂଖ୍ୟାକୁ ଆମେ ଭଗ୍ନାଂଶ ସଂଖ୍ୟାରେ କିପରି କନଭର୍ଟ କରିବା? ଦଶମିକ ପରେ ଯେତୋଟି ସଂଖ୍ୟା ଥିବ, ଆମର ହରରେ ସେତୋଟି ଜିରୋ ଆସିବ, ଏକରେ ସେତୋଟି ଜିରୋ ଆସିବ। ବୁଝିଲା? ଚାଲ ଅନୁଶୀଳନୀ କରିବା। ଦେଖ ପିଲାମାନେ, କ'ଣ କହିଲା? ନିମ୍ନ ସଂଖ୍ୟା ଗୁଡ଼ିକୁ, ଭଗ୍ନ ସଂଖ୍ୟା ଗୁଡ଼ିକୁ କ'ଣ କରିବା? ସରଳ ରେଖାରେ ଦର୍ଶାଇବା, ସଂଖ୍ୟା ରେଖାରେ ଦର୍ଶାଇବା। ସଂଖ୍ୟା ରେଖାରେ କିପରି ଦର୍ଶାଇବ? ଦେଖ ପିଲାମାନେ, ଏବେ ଦେଲା ଦେଖ 2/3। ଆମେ ତଳେ ଯାହା ବି ପାର୍ଟ ଥିବ ପିଲାମାନେ, ତାକୁ ଆମେ କ'ଣ କରିବା ପିଲାମାନେ? ତିନୋଟି ଶୂନରୁ ସେତିକି ଭାଗ କରିବା। ଦେଖ ପିଲାମାନେ, କ'ଣ ଦେଲା? ପ୍ରଥମେ 2/3 ଦେଲା। ତ 2/3 କିପରି କରିବା? ଦେଖ, ପ୍ରଥମେ ସରଳ ଲେଖା ନେବ। ଏଇ ମିଡ଼ିଲରେ କ'ଣ କରିବ ପିଲାମାନେ? ଶୂନ ଲେଖିଦେବ। ତାପରେ ଦେଖିବ ଏଇ ତଳ ପାର୍ଟରେ ତୁମର କେତେ ଅଛି? ହରରେ କେତେ ଅଛି ପିଲାମାନେ? 3 ଅଛି। ତ ଶୂନ ପରେ ତିନୋଟି ଲାଇନ୍ ନେବ, 1, 2, 3 ନେଲ। ଏଇ ତ 3 ଯେଉଁ ଲାଇନ୍ ନେବ, ସେଇ ଲାଷ୍ଟରେ କ'ଣ ଲେଖିଦେବ ପିଲାମାନେ? 1 ଲେଖିଦେବ। କ'ଣ ଲେଖିଦେବ? 1 ଲେଖିଦେବ। ଶୂନ ଡାହାଣ ପାର୍ଶ୍ୱରେ କ'ଣ ଆସୁଛି? ଶୂନ ଡାହାଣ ପାର୍ଶ୍ୱରେ କ'ଣ ଆସିବ ପିଲାମାନେ?
ପୂର୍ଣ୍ଣ ସଂଖ୍ୟାରେ ପଢ଼ିଛ ନା ନାହିଁ? ଶୂନ ଡାହାଣ ପାର୍ଶ୍ୱ ଧନାତ୍ମକ ଆସିବ, ଶୂନ ବାମ ପାର୍ଶ୍ୱରେ କ'ଣ ଆସିବ? ଋଣାତ୍ମକ ଆସିବ। ତ ଆମର 2/3 ଦେଲା, ପ୍ଲସ୍ ଦେଇଛି, ତ କେଉଁ ସାଇଡ଼୍ରେ ଆସିବ? ଡାହାଣ ସାଇଡ଼୍ରେ ଆସିବ। ତାପରେ 3 ଅଛି ମାନେ ଆମେ କ'ଣ ନେଲେ ପିଲାମାନେ? ଶୂନ ପରେ ତିନୋଟି ଲାଇନ୍ ନେଲେ। ତାପରେ କ'ଣ ଦେଲେ ପିଲାମାନେ? ଯେଉଁ ଲାଇନ୍ 3 ଆସିଲା, ସେଇ ଲାଇନ୍ରେ ଆମେ କ'ଣ ଲେଖିବା? ଲାଷ୍ଟ ଲାଇନ୍ରେ 1 ଲେଖିବା। ତାହେଲେ ଫାର୍ଷ୍ଟ ଆମେ 2/3, ତାହେଲେ ଏହା 1/3 ହେବ। ଏହା କ'ଣ ହେବ? 2/3। ତାହେଲେ ଏଇ ପାର୍ଟଟା କ'ଣ ହେବ ପିଲାମାନେ? ସଂଖ୍ୟା ରେଖାରେ 2/3। ନେକ୍ସଟ ଦେଖ ଦେଲା ପିଲାମାନେ 3/5। ସେହିପରି ନିୟମ, ଶୂନ ନେବ, ତାପରେ କ'ଣ କରିବ ବୋଲେ ପାଞ୍ଚଟି ଲାଇନ୍, 1, 2, 3, 4, 5। ପାଞ୍ଚ ଲାଇନ୍ ପରେ କ'ଣ ଲେଖିବ କହିଥିଲି? 1 ଲେଖିଦେବ। ତାପରେ କ'ଣ ଲେଖିବ ପିଲାମାନେ? 1/5। ଏହା 2/5, ଏହା ହେଉଛି 3/5। ତ କେଉଁ ପାର୍ଟି ହେବ ପିଲାମାନେ? କେଉଁ ସ୍ଥାନଟି ହେବ? ଏଇ ସ୍ଥାନଟି କ'ଣ ଲେଖିବା? 3/5। ବୁଝିଲା ନାହିଁ? ଏହା ନାଁ ଦେଇଦିଅ, ଏହା ପି, ଏହା କ୍ୟୁ, ଏମିତି ନାଁ ଦେଇଦିଅ। ତାହେଲେ ଦେଖ ପିଲାମାନେ, ତାପରେ ଆସିଲା କ'ଣ? 7/2 ଆସିଲା। ଦେଖ ପିଲାମାନେ, ଏହା ଟିକେ 7/2 ମାନେ ଦେଖ ପିଲାମାନେ, ଆମେ ଏହାକୁ କ'ଣ କରିବା? ଦେଖ, ଏହା 2 ଅଛି, ତ ଦୁଇଟି ହିଁ ପାର୍ଟ ନେବ ନା ନାହିଁ? 1 ଆଉ 2 ନେଇପାରିବ, ଆଉ ନେଇପାରିବ କି? ନେଇପାରିବ ନାହିଁ। ଏଥିରେ 1 ଅଛି, ତ 7 କିପରି ଦର୍ଶାଇବ? ଏହା ଥିଲା 1/2 ହେଇଗଲା, ଏହା 1 ଆସିଲା କେତେ? 2/2। ତାହେଲେ ଆସିବ କ'ଣ ପିଲାମାନେ? 3/2, ତାହେଲେ 4/2, 1 ପରେ ଆସିବ, ତାପରେ 5/2। ତ ଏହାକୁ ଆମେ ଏମିତି ନ ଦର୍ଶାଇ ଆମେ କ'ଣ କରିବା ପିଲାମାନେ? ଏହାକୁ ଆମେ ପ୍ରଥମେ ଏହା ଭଗ୍ନାଂଶକୁ, ଏହା କେଉଁ ପ୍ରକାର ଭଗ୍ନାଂଶ ଅଛି ପିଲାମାନେ? ଏହା କେଉଁ ପ୍ରକାର ଭଗ୍ନାଂଶ ଅଛି? ଏହା କ'ଣ ଅଛି? ଅପ୍ରକୃତ ଅଛି। ୟାକୁ ଆମେ କ'ଣ କରିବା ପିଲାମାନେ? ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେବା। କେଉଁ ଭଗ୍ନାଂଶରେ କନଭର୍ଟ କରିବା ପିଲାମାନେ? ମିଶ୍ର ଭଗ୍ନାଂଶରେ କନଭର୍ଟ କରିଦେବ। ତ ମିଶ୍ର ଭଗ୍ନାଂଶରେ କନଭର୍ଟ କଲେ କ'ଣ କରୁଥିଲେ ଆମେ? ହରଣ କରୁଥିଲେ ନାହିଁ? 2 ହରଣ 7 କରିବା, 2 ତିରିକି 6, 1 ଆସିଗଲା। ତ 3କୁ ଆମେ କେଉଁଠି ଲେଖୁଥିଲେ ପିଲାମାନେ? ମିଡ଼ିଲ୍ ପାର୍ଟରେ। ଆଉ ଯାହା ଆମର ଲବରେ ସରି ଭଗ୍ନାଂଶ ଭାଗଶେଷ ରହିଯିବ ତାହା ଉପରେ, ତଳେ ଯାହା ଥିଲା 2। ତା ଆମେ ଦେଖ ପିଲାମାନେ, 3 ଅଛି, ତ ଡାଇରେକ୍ଟ କ'ଣ କରିବ ପିଲାମାନେ? 0 ପରେ କ'ଣ ଲେଖିଦେବ? 1 ନେଇଯିବ, ଡାଇରେକ୍ଟ 2 ନେଇଯିବ, ଏମିତି ଆଉ ଦେବନି। 0 ପରେ 1, ତାପରେ ଲେଖିଦେବ କ'ଣ ପିଲାମାନେ? 2 ଲେଖିଦେବ। ତାପରେ କ'ଣ ଲେଖିଦେବ? 3। ଆଉ ଏମିତି ପାର୍ଟ ପାର୍ଟ ନେବନି। 0 ପରେ 1, 2, 3, ତାପରେ ଯାଇ କ'ଣ କରିବ? ତ 3 ଆମର 3 ଯାଏ ଲେଖିଦେଲେ, ଆମର ଏଇ ମିଡ଼ିଲ୍ ପାର୍ଟରେ ଯାହା ଆସିବ 0ରୁ ସେଇ ନମ୍ବର ଯାଏ ପ୍ରଥମେ ଲେଖିଦେବ। ତ 3 ଅଛି, ତ 0, 1, 2, 3 ଲେଖିଦେଲ। ତାପରେ କ'ଣ କରିବ ପିଲାମାନେ? ଏଇ ତଳ ପାର୍ଟ ଦେଖିବ। ଏଇ ତଳ ପାର୍ଟରେ କେତେ ଅଛି? 2 ଅଛି। ତ 3 ପରେ ଦୁଇଟି ଲାଇନ୍ ଟାଣିବ। 3 ପରେ ଆମର କେଉଁ ସଂଖ୍ୟା ଆସୁଛି ପିଲାମାନେ? 4 ଆସୁଛି। ତ ଦୁଇଟି ଲାଇନ୍ ଟାଣିବ, ଯେତେ ଲାଇନ୍ ଥିବ ସେତେ ଲାଇନ୍ ଟାଣିବ। ତାହେଲେ ଲାଷ୍ଟ ଲାଇନ୍ରେ କ'ଣ ଲେଖିବ ପିଲାମାନେ? ତାର ପର ସଂଖ୍ୟା ଲେଖିବ। ଲାଷ୍ଟ ଲାଇନ୍ ଆସିଲା, ଏଇ ଲାଇନ୍ଟି ଆସିଲା 1, 2 ଟାଣିଲା, ଏଇ ଲାଇନ୍ଟା ଲାଷ୍ଟ ଆସିଲା। ତ 3 ପରେ ଆମର କ'ଣ ଆସୁଛି? 4 ଆସୁଛି। ତାହେଲେ ଏଇ ପାର୍ଟ କ'ଣ ହେବ ପିଲାମାନେ? 3 ପରେ କ'ଣ ଆସିବ? 1/2, ଏଇ 2/2। ତ 2/2 କଲେ କ'ଣ ହେଇଯିବ? ତାହା 3 ପୂର୍ଣ୍ଣ 2/2 କଲେ କ'ଣ ହେଇଯିବ? ତାହା 4 ହେଇଯିବ। ତାହେଲେ ଆମର ଏଇ ପାର୍ଟଟି କ'ଣ ଆସିଗଲା ପିଲାମାନେ? ଏଇ ପାର୍ଟଟି ଆସିଗଲା ଆମର କ'ଣ? 3.1/2। ବୁଝିଲା ନାହିଁ? ଯଦି ଆମର ପ୍ରକୃତ ଭଗ୍ନାଂଶରେ ଅଛି, ତାହେଲେ ଆମେ ନର୍ମାଲ ଏମିତି ଦର୍ଶାଇ ପାରିବା, ମାନେ ଯାହା ଦେଇଥିବ 0 ନେବ, ତାପରେ ହରରେ ଯାହା ଥିବ ପିଲାମାନେ କ'ଣ କରିବ? ହରରେ ଯାହା ଥିବ ସେଥିରେ ଲାଇନ୍ ନେଇଯିବ, ତାପରେ 1 ଲେଖିଦେବ, ଲାଷ୍ଟ ଲାଇନ୍ ଯାହା ଆସିବ। ବୁଝିଲା ନାହିଁ? ଯଦି ଆମର କ'ଣ ଥିବ? ପ୍ରକୃତ ଥିବ। ଯଦି ଅପ୍ରକୃତ ଥିବ, ତାହେଲେ କ'ଣ କରିବ ପିଲାମାନେ? ହରଣ କରିବ। ହରଣ କଲା ପରେ ତାକୁ ମିଶ୍ର ଭଗ୍ନାଂଶରେ କନଭର୍ଟ କରିବ। କନଭର୍ଟ କଲା ପରେ ଦେଖିବ ମିଡ଼ିଲ୍ ପାର୍ଟରେ କ'ଣ ଅଛି? 3 ଅଛି ଏଥିରେ। ତ 0ରୁ ସେଇ ସଂଖ୍ୟା ଯାଏ ଲେଖିଦେବ, 0, 1, 2, 3 ଲେଖିଦେଲେ। ଲେଖିବା ପରେ ଦେଖିବ ଏଇ ଭଗ୍ନାଂଶ ପାର୍ଟରେ କ'ଣ ଅଛି? 2 ଅଛି। ତଳେ ହରରେ 2 ଅଛି, ମାନେ କ'ଣ ଲେଖିବ ପିଲାମାନେ? ସେଇ ସଂଖ୍ୟା ପରେ ଦୁଇଟି ଲାଇନ୍ ନେବ। ଏତେ 2 ଥିଲା, ତ ଦୁଇଟି ଲାଇନ୍ ନେଲେ। ଲାଷ୍ଟ ଲାଇନ୍ରେ ଆମେ ଯେମିତି 1 1 ଲେଖୁଥିଲେ, ଏହାର ଲାଷ୍ଟ ଲାଇନ୍ରେ ଆମେ କ'ଣ ଲେଖିବା ପିଲାମାନେ? 3 ପରେ କ'ଣ ଆସୁଛି? 3 ପରେ 4 ଆସୁଛି। ତ ଲାଷ୍ଟ ଲାଇନ୍ରେ କ'ଣ ଲେଖିବ ପିଲା? 3 ପରେ 4 ଆସୁଛି, ତ 4 ଲେଖିବ ଏଥିରେ। ତାପରେ ଦେଖ ପିଲାମାନେ, କ'ଣ ଦେଲା? 1/2। ତ 3 ପରେ କ'ଣ? 1/2 ମାନେ କେଉଁ ପାର୍ଟ ଆସିବ? ଏଇ ତ ମଝିରେ ଆମେ ନେଇଥିଲେ ଗୋଟିଏ ଲାଇନ୍, ତାହେଲେ 1/2 ହେବ। ଏହା ଏଇ ପାର୍ଟ 1/2 ଆସିବ ନା ନାହିଁ? ତ ଏଇପରି ତୁମେ ସଂଖ୍ୟା ରେଖା ଦର୍ଶାଇ ପାରିବ। ଯଦି ମାଇନସ୍ ଦେଇଥାନ୍ତା, ତାହେଲେ କ'ଣ କରିଥାନ୍ତା ପିଲାମାନେ? ବାମ ପାର୍ଶ୍ୱ ଦର୍ଶାଇଥାନ୍ତା। ମାଇନସ୍ ଦେଇଥିଲା କ'ଣ କରିଥାନ୍ତା? ବାମ ପାର୍ଶ୍ୱ ଦର୍ଶାଇଥାନ୍ତା। ତାପରେ ନେକ୍ସଟ ଦେଲା କ'ଣ ପିଲାମାନେ? ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କର। ଦେଖ ପିଲାମାନେ, ଏହା ଦଶମିକରେ ଆସିଲା। ଦଶମିକ ମୁଁ କ'ଣ କହିଥିଲି ପିଲାମାନେ? ଦଶମିକ ସଂଖ୍ୟାକୁ ଆମେ କିପରି ଲେଖିବା? ଏହା ଯେମିତି ଅଛି ସେଇ ଫର୍ମାଟରେ ଲେଖିବ। ଏହା ଆମେ ଆଗରେ ଯେମିତି ଲେଖୁଥିଲେ ସ୍ଥାନୀୟ ମାନ। ତ କ'ଣ ଆସିବ? 2 ଦଶକ ସ୍ଥାନ ଅଛି ହେଲେ 20, 1 ଏକକ ସ୍ଥାନ ଅଛି ମାନେ 1। ତାପରେ ଦଶମିକ ଷ୍ଟାର୍ଟ ହେଇଗଲା, ଦଶମିକ ପର ସଂଖ୍ୟା କ'ଣ ଲେଖିବ ପିଲାମାନେ? 5/10। କ'ଣ ଲେଖିବ? 5/10। 2 କ'ଣ ଲେଖିବ ପିଲାମାନେ? 2/100। ଦଶମିକ ଷ୍ଟାର୍ଟ ହେଲା ମାନେ କ'ଣ ଲେଖିବ ପିଲାମାନେ? ବାଇ 10, ବାଇ 100, ବାଇ 1000 ଏମିତି ଲେଖିବ। ତାହେଲେ 13 ଅଛି ମାନେ କ'ଣ ଲେଖିବ? 10 ପ୍ଲସ୍ 3। ତ 5 ବାଇ କ'ଣ ଆସିବ ପିଲାମାନେ? 10। 3 ବାଇ କ'ଣ ଆସିବ ପିଲାମାନେ? 100। 4 ବାଇ କ'ଣ ଆସିବ ପିଲାମାନେ? 1000। ଏମିତି ଲେଖି ଲେଖି ଯିବ। 2 ଅଛି ମାନେ 2 ଏକକ ସ୍ଥାନ ଗୋଟିଏ ହିଁ ଅଛି, ଦଶମିକ ପାଖରୁ ଗୋଟିଏ ହିଁ ଅଛି, ତ 2 ଏକକ ଅଛି, 2 ହିଁ ଲେଖିଲ। ତାପରେ କ'ଣ ଆସିବ ପିଲାମାନେ? 2/10। ତାପରେ କ'ଣ ଲେଖିବ ପିଲାମାନେ? 5/100। ବୁଝିଲା ନା ନାହିଁ?
ନେକ୍ସଟ ଦେଖ କ'ଣ ଦେଲା? ଅର୍ଦ୍ଧକର୍ମରେ ସଜେଇ ଲେଖ। ଅର୍ଦ୍ଧକର୍ମ ମାନେ କ'ଣ କରିବ ପିଲାମାନେ? ପ୍ରଥମେ ଦେଖିବ ହର ସମାନ ଅଛି କି, ସମହର ବିଶିଷ୍ଟ ଅଛି କି? ସମହର ବିଶିଷ୍ଟ ନାହିଁ, ତାହେଲେ ଆମେ ୟାକୁ କ'ଣ କରିବା ପିଲାମାନେ? ସମହର ବିଶିଷ୍ଟ କରିବା। କିପରି ସମହର ବିଶିଷ୍ଟ କରିବା ପିଲାମାନେ? ଏଇ ସବୁ ସଂଖ୍ୟାର କ'ଣ ବାହାର କର? ଲସାଗୁ ବାହାର କର। ଦେଖ, 1 2 ବାଇ 2, 2 ବାଇ 2 କଟିଦେଲେ କ'ଣ ଆସିବ? 1 ବାଇ 1 ଆସିବ ନା ନାହିଁ? ତ 1 3 21ର ବାହାର କର। ଲସାଗୁ ବାହାର କଲେ କ'ଣ ଆସିବ ପିଲାମାନେ? 3 7 21 ନା ନାହିଁ? 3 1 3 1 3, 3 7 21। ଆଉ ଯାଉଛି କି? ଆଉ ଯାଉନାହିଁ। 7 1 ପଣିକିଆରେ ଯିବ, 1 1 1। ତ 3 ଗୁଣନ 7 କ'ଣ ହେଇଗଲା ପିଲାମାନେ? 21 ହେଇଗଲା। ତ ଆମର ଯାହା ଲସାଗୁ ଆସିବ ପିଲାମାନେ, ତାହା କ'ଣ କରିବ? ଏଇ ତିନୋଟି ଯାକ ସଂଖ୍ୟା ଯେଉଁ ହରରେ ଅଛି, ସବୁ ଗୁଡ଼ାକୁ କ'ଣ କରିବ ପିଲାମାନେ? ସେଇ 21ରେ ହିଁ କନଭର୍ଟ କରିବ। ମାନେ ଲସାଗୁ ଯାହା ଆସିବ ସେଥିରେ ହିଁ କନଭର୍ଟ କରିବ। ତାହେଲେ ଆମର ପ୍ରଥମଟା କ'ଣ ଥିଲା ପିଲାମାନେ? 1 ବାଇ 1 ଥିଲା। ତ କେତେ ଗୁଣନ କଲେ ହରରେ 21 ଆସିବ? 21 ଗୁଣନ କଲେ। ତଳେ ଯାହା ଗୁଣନ କରିବ ଉପରେ ମଧ୍ୟ, ମାନେ ହରରେ ଯାହା ଆମେ ଗୁଣନ କରିବା, ଲବରେ ମଧ୍ୟ ତାହା ଗୁଣନ କରିବା। ତ 21 ବାଇ 21 ହିଁ ରହିବ ନା? ଏଥିରେ କ'ଣ ଆସିବ? 21 ବାଇ 21। ତାପରେ କ'ଣ ଦେଲା ପିଲାମାନେ? 2 ବାଇ 3। ତ 3ରେ କେତେ ଗୁଣନ କଲେ 21 ଆସିବ ପିଲାମାନେ? ହର ଦେଖିବ, ହରରେ କ'ଣ ଅଛି? 3 ଅଛି। ତ ହରକୁ ଆମେ 21 କରିବାକୁ ପଡ଼ିବ। ତ ହରରେ କେତେ ଗୁଣନ କଲେ? 3ରେ କେତେ ଗୁଣନ କରିବ? 3ରେ 7 ଗୁଣନ କଲେ, 7 ବାଇ 7। ତାହେଲେ କ'ଣ ହେଇବ? 2 ସତନା 14 ବାଇ କ'ଣ ହେବ ପିଲାମାନେ? 3 ସତନା କେତେ ହେବ? 21 ହେଇଯିବ। ତ 14 ବାଇ 21। ତାପରେ କ'ଣ ଆସିବ ପିଲାମାନେ? 8 ବାଇ 21। ତ 21 ଅଛି, ତ କିଛି କରିବା ଦରକାର ନାହିଁ। 21 ଅଛି, ଆମେ 21 କନଭର୍ଟ, ଲସାଗୁ ଯାହା ଆସିଲା ସେଥିରେ କନଭର୍ଟ କରିବ ନା ନାହିଁ? ତ 21 ଅଛି, 21ରେ କନଭର୍ଟ କରି କେତେ କରିବ? 1 ବାଇ 1। ତାହେଲେ କ'ଣ ହେବ ପିଲାମାନେ? 8 ବାଇ 21। ଅର୍ଦ୍ଧ ମାନେ କ'ଣ ହେଇଯିବ ପିଲାମାନେ? ଅର୍ଦ୍ଧକର୍ମ ମାନେ କ'ଣ ହେବ? ଅର୍ଦ୍ଧ ମାନେ କ'ଣ ପିଲାମାନେ? ବଡ଼ରୁ ସାନ। ତାହେଲେ ବଡ଼ ସଂଖ୍ୟା ସବୁଠୁ କ'ଣ ହେବ ପିଲାମାନେ? ଏଥିରେ ସବୁ ଜାଗା ହର ସେମ୍ ସେମ୍ ଆସିଲା ମାନେ କ'ଣ ଲେଖିପାରିବ? ସଜେଇବା ପାଇଁ ଉପର ସଂଖ୍ୟାକୁ ଦେଖି ସଜେଇବ। ସବୁଠୁ ବଡ଼ କ'ଣ ଅଛି ମାନେ ତଳେ ସିନା ସବୁ ଜାଗାରେ ସେମ୍ ସେମ୍ ଅଛି, ଉପର ସଂଖ୍ୟା ଦେଖ। ଉପର ମାନେ କ'ଣ? ଲବକୁ ଦେଖ। ଲବ ସବୁଠାରୁ ବଡ଼ କ'ଣ ଅଛି ପିଲାମାନେ? 21 ଅଛି, 21 ବାଇ 21। ତାପରେ କ'ଣ ଆସିବ? 14 ବାଇ 21। ତାପରେ କ'ଣ ଆସିବ ପିଲାମାନେ? 8 ବାଇ 21। ତ ଏହାର ଆମର କୋଶ୍ଚିନ୍ କ'ଣ କ'ଣ ଦେଇଥିଲା? 21 ବାଇ 21 ମାନେ କ'ଣ ଲେଖିବ ପିଲାମାନେ? 2 ବାଇ 2, ତାପରେ 2 ବାଇ 3, ତାପରେ 8 ବାଇ 3। ଯାହା ଥିଲା ସେମିତି ହିଁ ଆସିଗଲା ନାହିଁ? ଏହା ହେଉଛି ତୁମର ଅର୍ଦ୍ଧକର୍ମରେ। ନେକ୍ସଟ ନମ୍ବର ଦେଖ ପିଲାମାନେ, ସେମିତି ଦେଇଛି। ଏହାର ଲସାଗୁ ବାହାର କରିବ, କନଭର୍ଟ କରିବ, ତାପରେ ଆନ୍ସର ବାହାର କରିବ। ଦେଖ, 5, 7 ଆଉ 10 ଲସାଗୁ ବାହାର କର। 5 1 5, 7 7, 5 ଦୁଗୁଣେ 10। ଆଉ ଯାଉଛି କି? ଆଉ ଯାଉନାହିଁ। ତ 5 5 7 ନା 35, 35 ଦୁଗୁଣେ କେତେ ହେଲା ନା 70 ହେଇଗଲା। ତ ସବୁ ଯାକ କ'ଣ କରିବ ନା 70 70 70ରେ କନଭର୍ଟ କରିବ, ତାପରେ ଏହାର ଆନ୍ସର ବାହାର କରିବ। ତ 5 ବାଇ 7, 5 1 ବାଇ 5, 1 ବାଇ 5, 5ରେ କେତେ ଗୁଣନ କଲେ ପିଲାମାନେ 70 ଆସିବ? ତ ଲସାଗୁ ଆମର ଆସିଗଲା କ'ଣ? 70 ଆସିଲା ନାହିଁ? 5 ଗୁଣନ 7 ଗୁଣନ 2, 5 7 ନା 35, 35 ଦୁଗୁଣେ କେତେ ଆସିବ? 70। ତ 5ରେ କେତେ ଗୁଣନ କଲେ 70 ଆସିବ? ହରଣ କରିଦିଅ। 5 1 5, 5 କେତେ ହେଇଯିବ ପିଲାମାନେ? 20 ହେଇଯିବ। ତ 1 ଆଉ 4 ମାନେ କେତେ? 14। 14 ଉପରେ 14, ତଳେ ଆଉ 14 ଗୁଣନ କରିବ। ତାହେଲେ କ'ଣ ଆସିଲା? 14 ବାଇ କ'ଣ ଆସିବ? 70। ସେମିତି 3 ବାଇ 7, 3 ବାଇ 7, 7ରେ କେତେ ଗୁଣନ କଲେ 70 ଆସିବ ପିଲାମାନେ? 10 10, 10 ବାଇ 10 କରିବ। 7ରେ 10 ଗୁଣ 70 ଆସିବ, ତ ଉପରେ ବି 10 ଗୁଣନ କରିବ, 30 ବାଇ 70 ହେଇଗଲା। ତାପରେ 7 ବାଇ 10, 7 ବାଇ 10 ମାନେ କେତେ? 10ରେ କେତେ ଗୁଣନ କଲେ? 10ରେ 7 7 ଗୁଣନ କଲେ କେତେ ହେବ? 49 ବାଇ 70। ସବୁଠାରୁ ବଡ଼ କ'ଣ ଆସିଲା ପିଲାମାନେ? ଏଇ ସଂଖ୍ୟାଟି ଆସିଲା। ତ ଆସିବ କ'ଣ? 7 ବାଇ 10। ତାପରେ କ'ଣ ହେବ ପିଲାମାନେ? ବଡ଼ ହେବ ମାନେ ଗ୍ରେଟର ଦେନ୍ ସାଇନ୍ ଦେବ, ଏମିତି ଦେବ। 7 ବାଇ 10। ତାପରେ କ'ଣ ଆସିଲା? 30 ବାଇ 10, 30 ବାଇ 70 କାହାର ଅଛି? 3 ବାଇ 7ର। 3 ବାଇ 7 ଗ୍ରେଟର ଦେନ୍ କ'ଣ ହେବ? 1 ବାଇ 5। ଏହା କ'ଣ ହେବ? ଅର୍ଦ୍ଧକର୍ମରେ। ବୁଝିଲା? ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.